କ'ଣ ପାଇଁ ଏତେ ଲୋକ ଏକତ୍ରିତ ହେଇଛନ୍ତି?
ଜୟ ମା ଦୁର୍ଗେ। ଆଜି ବିଶ୍ୱ ମହିଳା ପଖାଳ ଦିବସ, ମହିଳା ପଖାଳ ଦିବସ ନୁହଁ, ସରି, ବିଶ୍ଵ ପଖାଳ ଦିବସ। କିନ୍ତୁ ବିଶେଷତଃ ମହିଳାମାନେ ହିଁ ଏଟାକୁ ମାନେ ପାଳନ କରନ୍ତି। ଯେଉଁଠି ଦେଖିବ ମହିଳାମାନେ ହିଁ ପାଳନ କରନ୍ତି। ଆଉ ଗୋଟେ କଥା କହି ରଖୁଛି, ସବୁ ମାନେ ଦିବସର ପାଳନ ପ୍ରଥମେ ଆମ ଏଇ ଛୋଟ ଗୋପୀନାଥପୁର ଗ୍ରାମରୁ ଆମେ ଆରମ୍ଭ କରୁ। ଆମଠୁ ଦେଖି ଅନ୍ୟମାନେ ସବୁ ଆରମ୍ଭ କରନ୍ତି। ଆମର ସବୁ ଯେତକ SHG ମାଆ ମାନେ ଆଉ ମହିଳା ସଂଗଠନ ବି, ଆମର ଭିନ୍ନ ଭିନ୍ନ ସଂଗଠନ ବି ଅଛି। ତା ସହିତ ଆମ ସହିତ ପୁଣି ଆମର ଗୁରୁଜନ ମାଆ ମାନେ ଯିଏ ଏଠି ଅଛନ୍ତି, ଆପଣ ଦେଖିପାରୁଥିବେ ଆମ ଏଜେଡ଼ ପର୍ସନ୍, ସେମାନଙ୍କର ଆଶୀର୍ବାଦରୁ ହିଁ ଆମେ ସବୁ ଜିନିଷ କରୁ। ତେଣୁ ଆମେ ଏଇଟାକୁ ପାଳନ କରୁ, ଯେହେତୁ ଏଇଟା ହେଉଛି ଆମମାନଙ୍କର ପରମ୍ପରା, ଓଡ଼ିଆର ପରମ୍ପରା। ସେଥିପାଇଁ ଆମେ ଏଇଟା କରୁ। ଏଇଟା ସମସ୍ତେ ଏକତ୍ରିତ ହଉ। କିଏ ଛୁଇଁ ଆଳୁ ଭାଜିଲା, କିଏ ବଡ଼ି ଚୁରିଲା, କିଏ ଦହି ପଖାଳ କଲା, କିଏ ମାଛ ଧୋଇଲା, କିଏ ମାଛ ଭାଜିଲା, ଏମିତି ବହୁ ପ୍ରକାର ଆଡ଼ମ୍ବର ହୁଏ। 30 ପ୍ରକାର ପ୍ରାୟ ଆମେ ମାନେ ତିଆରି କରୁ, ଯେଉଁ ଖାଦ୍ୟ ତିଆରି କରୁ। ସମସ୍ତେ ଏକା ସାଙ୍ଗରେ ପଖାଳ କଂସାରେ ହିଁ ଆମେ ପଖାଳ ଖାଉ। ସମସ୍ତେ ଏକା ସାଙ୍ଗରେ ବସୁ, ପଖାଳ ଖାଉ। ଏହିପରି ଭାବରେ ଆମେ ପଖାଳ ଦିବସ ପାଳନ।
କ'ଣ ପରିଚୟ?
ପ୍ରାଚୀ ମହାପାତ୍ର।
ସେ କ'ଣ ପାଇଁ ଆମେ ପଖାଳ ଦିବସକୁ ବିଶ୍ୱ ପଖାଳ ଦିବସ କହିଛେ?
ଆଜି ପଖାଳ ତ ସବୁ ଓଡ଼ିଆ ଘରର, ଗରିବ ହେଉ କି ବଡ଼ ଲୋକ ହେଉ, ଧନୀ ଲୋକ ଯେତେ ବଡ଼ ବି ହେଉ, ପଖାଳ ହେଉଛି ସମସ୍ତଙ୍କର ପ୍ରିୟ। ଯେହେତୁ ସେ ଜଗନ୍ନାଥଙ୍କ ପାଖରେ ବି ଲାଗି ହୁଏ। ଖାଲି ଜଗନ୍ନାଥ ନୁହଁ, ମାଆଙ୍କ ପାଖରେ ଆମ ମାଣବସାକୁ ବି ପଖାଳ ଭୋଗ ହୁଏ। ତ ସେଥିପାଇଁକା ଆଜି ହେଉଛି ବିଶ୍ୱ ପଖାଳ ଦିବସ। ଆମର ସମସ୍ତେ ଏଠି ମିଶିକି ଆମେ ପଖାଳ କରିଛୁ, ଦହି ପଖାଳ। ସମସ୍ତେ କେତେ ସାରା ଆଇଟମ୍ ବି ହେଇଛି, କହିଲେ ବି ସରିବନି। ତ ଆମେ ସମସ୍ତେ ମିଶିକି ଖାଇବୁ, ସେଥିପାଇଁକା ପଖାଳ ଦିବସ ଆମେ ଏଠି ପାଳନ କରୁଛୁ। ଘରେ ତ ସମସ୍ତେ କରୁଛନ୍ତି, କିନ୍ତୁ ଇଏ ଗୋଟେ ଖୁସି। ଆଉ ସବୁ ମହିଳାମାନେ, ମାଆ ମାନେ ମିଶିକି ସମସ୍ତେ, କିଏ ବଡ଼ି ଭାଜୁଛି, କିଏ ବାଇଗଣ ଭାଜୁଛି, କିଏ ମାଛ ଭାଜୁଛି। ବହୁତ ଭଲ ଲାଗୁଛି, ବହୁତ ଖୁସି ଲାଗୁଛି। ଆଉ ଆମେ ଏଇନେ ସବୁ ସରିଲାଣି, ଆମେ ଯିବୁ ଖାଇବୁ ଆଉ।
କ'ଣ କ'ଣ ଆଇଟମ୍ କରୁଛନ୍ତି?
ଆଇଟମ୍ ଭେଜ୍ ରହିଛି, ନନଭେଜ୍ ବି ରହିଛି। ଫାଷ୍ଟ ତ ରହୁଛି ଆଳୁ ଚକଟା, ଆଉ ବଡ଼ିଚୁରା, ଶାଗ ଭଜା, ବାଇଗଣ ଭର୍ତ୍ତା, ଆଉ ଟମାଟୋ ଭର୍ତ୍ତା, ବାଇଗଣ ଭଜା, ଛୁଇଁ ଆଳୁ ବେସର, ଆଉ କଖାରୁ ଫୁଲ ବରା, ବଡ଼ି ଚଟଣି, ଆଉ ଆମର ବାଇଗଣ ଛଣା, କଦଳୀ ଛଣା, ଆଉ ପଣସ ପକୋଡ଼ା। ଆଉ ମାଛରେ ରହୁଛି ଚିଙ୍ଗୁଡ଼ି, ଚିଙ୍ଗୁଡ଼ି ଛେଚା, ଆଉ ଶୁଖୁଆ ମସଲା ଦିଆ, ଆଉ ମାଛ ଭଜା। ତ ଏ ସବୁ ଆମେ ମିଶିକି ଭଲସେ ଭେଜ୍ ବାଲା ନନଭେଜ୍ ବାଲା ମିଶିକି ସମସ୍ତେ ବହୁତ ବହୁତ ଏନ୍ଜୟ କରୁଛୁ।
ଆଉ ଏ ଏନ୍ଜୟରେ ଆପଣ କେତେ ମଜା ନେଉଛନ୍ତି?
ବହୁତ ମଜା ନେଉଛୁ। ଆପଣ ତ ଦେଖିକି ଜାଣିପାରୁଥିବେ ଆମେ କେତେ ଖୁସି ଅଛୁ। ତ ତାପରେ ବି ଆମେ ଏଠି ସମସ୍ତେ ମିଶିକି ଆମର ଗୀତ ନାଚର ପ୍ରୋଗ୍ରାମ୍ ବି ଅଛି। ତ ଏବେ ବନ୍ଦ ହେଇଛି ଗୀତ। ତ ଆମର ଏଠି ସବୁ ସେଲିବ୍ରେସନ୍ କରିବୁ ବୋଲି ବହୁତ ଆଗରୁ ବି ଆଲୋଚନା କରିଥିଲୁ। ପ୍ରତିବର୍ଷ ବି ହୁଏ, ଆଉ ବହୁତ ଖୁସି ଲାଗୁଛି, ମଜା ଲାଗୁଛି।
ମୁଁ ଆପଣଙ୍କ ପରିଚୟଟା?
ଜୟ ଜଗନ୍ନାଥ। ମୁଁ ଏଇ ମୋ ନାଁ ବନ୍ଦିତା ମହାପାତ୍ର। ମୁଁ ଏଇ ଧଉଳି ଗୋପୀନାଥପୁରରେ ରହେ। ଆଜି ଏଇ ପଖାଳ ଦିବସ ପାଇଁ ଆମେ ସମସ୍ତେ ଏକାଠି ହେଇଛୁ। ଏକାଠି ଆସିକି ସବୁ ମିଶିକି ଖାଇବା ପିଇବା, ହସ ଖୁସି, ନାଚ ସବୁ ଚାଲିଛି। ବହୁତ ଖୁସି ଲାଗୁଛି, ବହୁତ ଭଲ ଲାଗୁଛି।
ମାନେ ଆଜି ଆସିଛ ନା ଆଗରୁ ଆସ?
ନା, ଆଗରୁ ଆସେ। ମେଳଣ ପଡ଼ିଆ ସବୁ ହୁଏ। ଏଇ ରଜ ଉତ୍ସବ, ଏଇ ପଖାଳ ଦିବସ ସବୁ ହୁଏ।
ଆଉ ଆପଣ ପଖାଳ ଦିବସ ସମସ୍ତ ସାଙ୍ଗରେ ମିଶିକି କେମିତି ଲାଗୁଛି ଆପଣଙ୍କୁ?
ବହୁତ ଭଲ ଲାଗୁଛି।
ଭଲ।
ହଁ।
ଆପଣ ଆଗରୁ କେତେ ଥର ପ୍ରୋଗ୍ରାମ ଆସିଛନ୍ତି?
ବହୁତ ଥର ଆସିଛି ଏଇ।
ଆଜି ବି ପ୍ରୋଗ୍ରାମରେ ସାମିଲ ହେଇଛନ୍ତି?
ଆଜ୍ଞା।
ଆପଣଙ୍କୁ କେମିତି ଲାଗିଛି?
ଆରଥର ଅପେକ୍ଷା ସବୁଥର ତ ବହୁତ ଭଲ ଲାଗେ, କିନ୍ତୁ ଏଥର ବେଶୀ ବହୁତ ଭଲ ଲାଗୁ। ସମସ୍ତେ ଏକାଠି ହେଇକି ବସିବା, ରୋଷେଇ ଫୋଷେଇ ଏସବୁ ଦେଖିକି ବହୁତ ନାଚ ଗୀତ, ଛୋଟ ଛୁଆ ମାନେ ଖେଳ କୁଦ ବହୁତ ବଢ଼ିଆ।
ମାନେ ଆପଣ ଚାହୁଁଛନ୍ତି ବର୍ଷକୁ ତିନି ଚାରିଟା ପଡ଼ୁ ପଖାଳ ଦିବସ?
ହଁ, ବହୁତ ଭଲ ପଡ଼ିଲେ ବି ଆହୁରି ବହୁତ ବଢ଼ିଆ।
ମାନେ କେତେ ଥର ପଡ଼ିଲେ ଭଲ ଲାଗିବ ଆପଣଙ୍କୁ?
ଯେତେ ଥର ପଡ଼ିଲେ ବି କମ୍ ଲାଗିବ, ଯେହେତୁ ସମସ୍ତେ ଏକାଠି ହେଇକି ଚାଲିଛି ଗୋଟେ ପ୍ରୋଗ୍ରାମ୍।